ସ୍କୁଲ ପିଲାଙ୍କୁ ଜଣ୍ଡିସ୍। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ବ୍ୟାପୁଛି ଜଣ୍ଡିସ୍। ସ୍କୁଲରେ 560 ଛାତ୍ରଛାତ୍ରୀ ଥିବାବେଳେ 70ରୁ ଅଧିକ ଅସୁସ୍ଥ ହୋଇପଡ଼ିଥିବା ଖବର ମିଳିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ପିଲାଙ୍କୁ ଘରକୁ ନେବା ପାଇଁ ଅଭିଭାବକଙ୍କର ଭିଡ଼ ଲାଗିଛି। ଗତ କିଛିଦିନ ହେବ ସ୍କୁଲର ଅନ୍ତେବାସୀଙ୍କ ମଧ୍ୟରେ ଜଣ୍ଡିସ୍ର ଲକ୍ଷଣ ଦେଖାଦେଇଥିଲା। ପ୍ରଦୂଷିତ ପରିବେଶ କିମ୍ବା ଦୂଷିତ ଜଳ ଯୋଗୁଁ ରୋଗ ବ୍ୟାପିଥିବା ସନ୍ଦେହ କରାଯାଉଛି। ଆଜି ଏକ ସ୍ୱାସ୍ଥ୍ୟ ଟିମ୍ କ୍ୟାମ୍ପସରେ ପହଞ୍ଚି ପାନୀୟ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଡାକ୍ତରୀ ସହାୟତା ଯୋଗାଇ ଦିଆଯାଉଛି। ସ୍କୁଲ ପରିସରରେ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ସମସ୍ତ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷଙ୍କର କହିବା ଅନୁସାରେ ସମସ୍ତ ବିଦ୍ୟାର୍ଥୀଙ୍କୁ ସେମାନଙ୍କର ଘରକୁ ପଠାଯାଇଛି। ପାଣି ଟାଙ୍କି ସବୁ ସଫା କରାଯାଇଛି। ପାଣିର ମାନ ବି ପରୀକ୍ଷା କରାଯାଉଛି। ଡାକ୍ତର ଟିମ୍ ବି ନିୟମିତ ବ୍ୟବଧାନରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। 70 ପିଲାଙ୍କୁ ବର୍ତ୍ତମାନ ସମୟରେ ଜଣ୍ଡିସ୍ ହେଇଛି, ଯାହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି ଏବଂ ଦୂଷିତ ପାଣି ଏବଂ ପରିବେଶ ପାଇଁ ଏ ରୋଗ ବ୍ୟାପୁଥିବା ନେଇକି ଅଭିଭାବକ ମହଲରେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପାଣିର ପ୍ରୋବ୍ଲେମ୍ ନା କାହାର ପ୍ରୋବ୍ଲେମ୍ ଆମେ ବି କିଛି ଜାଣିପାରୁନୁ, କାହିଁକିନା କର୍ତ୍ତୃପକ୍ଷ ହିଁ ଜାଣିଥିବେ। ହଁ, ପୁଅର ଟିକେ ତାର ପଡ଼ିକି ଗୋଡ଼ ମାଡ଼ ହେଇଥିଲା, ତାକୁ ନେଇଥିଲି ଘରକୁ। 7-8 ଦିନ, 5 ଦିନ, 6 ଦିନ ରଖିକି ଏବେ ଆଣୁଛି ଛାଡ଼ିବା ପାଇଁ। ଯେହେତୁ ଯଦି ଜଣ୍ଡିସ୍ ବ୍ୟାପୁଛି, ଆଉ କେମିତି ପିଲାକୁ ଛାଡ଼ିବେ ଏଠି?
ନାତି ଏଠି ପଢ଼ୁଛି କଳିଙ୍ଗେଶ୍ୱରୀ ବରାଳ, 10th class. ଗୋଟିଏ ପରୀକ୍ଷା ଦେଇଛି, ଖବର ପାଇଲେ ତାର ଜଣ୍ଡିସ୍ ହେଇଛି, ତାକୁ ଘରକୁ ଶୀଘ୍ର ଯିବ ବୋଲି। ସେ ତାକୁ ନେଲେ ଆମେ ଟ୍ରିଟମେଣ୍ଟ କରିବୁ। ଆଉ ସେ ଯାଇକି ଦରଖାସ୍ତ ଦେଇକି ଆସିଲେ ନେଇକି ଯିବୁ। ଆଉ କ'ଣ କିନ୍ତୁ ଜାଣିନୁ, ସେ କାଲି ଜଣାପଡ଼ିଲା, କହିଲେ ଜଣ୍ଡିସ୍ ତାର ହେଇଛି, ତାକୁ ଘରକୁ ନେଇକି ଟ୍ରିଟମେଣ୍ଟ କର। ଆଉ
ଶୁଣୁଥିଲେ ପ୍ରତିକ୍ରିୟା ଅଭିଭାବକମାନଙ୍କର ରହିଥିଲା ଯେ ଘରକୁ ନେଇକି ଚିକିତ୍ସା କରିବା ପାଇଁ କୁହାଯାଉଛି। ଅଭିଭାବକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଅଭିଭାବକଙ୍କର ଭିଡ଼ ମଧ୍ୟ ସ୍କୁଲ ଗେଟ୍ ପାଖରେ ଦେଖିବାକୁ ମିଳିଛି। ଏ ହେଉଛି ଖୋର୍ଦ୍ଧା ଗୁରୁଜଙ୍ଗରେ ଥିବା ଜବାହର ନବୋଦୟ ବିଦ୍ୟାଳୟ ଏବଂ ଏଠି 70ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଆଜି ଏକ ସ୍ୱାସ୍ଥ୍ୟ ଟିମ୍ କ୍ୟାମ୍ପସରେ ପହଞ୍ଚି ପାନୀୟ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ମଧ୍ୟ ସେମାନେ ପଠାଇଛନ୍ତି। ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ପାନୀୟ ଜଳର ପରୀକ୍ଷା ପାଇଁ ଆଜି ଟିମ୍ ପଠାଇଛି, କିନ୍ତୁ କିଭଳି ଭାବରେ ଏ ଜଣ୍ଡିସ୍ ହେଲା ତାକୁ ନେଇକି ସମସ୍ତଙ୍କର ଚିନ୍ତା। ଖାଲି 70 ନା ଆହୁରି ଅଧିକ ଆକ୍ରାନ୍ତ ହେଉଥିବା ନେଇ ଖବର ଆସୁଛି?
ଦେଖନ୍ତୁ ଅବିନାଶ, ଯାହା ଚିତ୍ର ଆମେ ଦେଖାଉଥିଲେ ଯେ ବର୍ତ୍ତମାନ ନବୋଦୟ ବିଦ୍ୟାଳୟରେ ବର୍ତ୍ତମାନ ଛାତ୍ରଙ୍କର ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ପ୍ରଥମେ ଯାହା ରିପୋର୍ଟ ଥିଲା ଯେ 20ରୁ 25 ଜଣଙ୍କ ଭିତରେ ଆକ୍ରାନ୍ତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଏ ଜ୍ୱର, ଥଣ୍ଡା ବା ଖାସରେ ଆକ୍ରାନ୍ତ ହେଉଥିଲେ ତାଙ୍କୁ ମଧ୍ୟ ଘରକୁ ପଠାଯାଇଥିଲା। ଯାହା ବର୍ତ୍ତମାନ ଆମେ ମେଡିକାଲ ଯେଉଁ ଅଛନ୍ତି, ନର୍ସ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଆଲୋଚନା କରୁଥିଲୁ ଯେ ସେ ସିଧାସଳଖ ଭାବେ କହିଥିଲେ ଯେ ପ୍ରଥମେ ଆମ ପାଖରେ ଯାହା ରିପୋର୍ଟ ରହିଛି 30ରୁ ଉର୍ଦ୍ଧ୍ୱ ପିଲାଙ୍କର ରିପୋର୍ଟ ରହିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଘରକୁ ଯାଇଛନ୍ତି ସେମାନଙ୍କର ଟେଷ୍ଟ ରିପୋର୍ଟ ମଧ୍ୟ ତା ସାଙ୍ଗରେ ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱଙ୍କର ବର୍ତ୍ତମାନ ଯୋଡ଼ାଯାଇଛି ଏବଂ ଅନ୍ୟ ଅନେକ ମଧ୍ୟ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇନାହାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଯେତେବେଳେ ଘଟଣାସ୍ଥଳରେ ପହଞ୍ଚୁଥିଲୁ, ଅନେକ ଅଭିଭାବକ ମଧ୍ୟ ଏଠୁ ପିଲାମାନଙ୍କୁ ସେମାନଙ୍କ ଘରକୁ ନେଇଯାଉଛନ୍ତି ଏବଂ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଇଏ ହେଉଛି ଗୋଟେ ଜଳବାହିତ ରୋଗ ହେଇଥିବା ବେଳେ କୌଣସି ନା କୌଣସି କାରଣରୁ ଏମାନଙ୍କ ଭିତରେ ବ୍ୟାପିଛି ଏବଂ ତାହା ବର୍ତ୍ତମାନ ସୁଦ୍ଧା ଯଦି ଜଣାପଡ଼େ। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ ମ୍ୟାଡ଼ାମ, କ'ଣ କହିବେ, ଏହାର ଏ ବଢ଼ିବାର କାରଣ କ'ଣ ଏବଂ କୋଉଥିପାଇଁ ଏ ଜଳବାହିତ ରୋଗ ବର୍ତ୍ତମାନ ବଢ଼ିଛି?
ଆଜ୍ଞା, ଏ ଭାଇରାଲ ହେପାଟାଇଟିସ୍ ଏ ଏକ ଭାଇରସ ଜନିତ ରୋଗ, ଯାହାକି ଖାଦ୍ୟ ଏବଂ ଜଳ ଦ୍ୱାରା ବ୍ୟାପିଥାଏ। ପ୍ରଥମତଃ ଆମର ଗୋଟିଏ ପିଲା ଆଫେକ୍ଟେଡ୍ ହେଇ ଛୁଟି ପରେ ଆସି ଜଏନ୍ କରିଦେଇଥିଲା, ଯେଉଁଟାକି ଆମ ନୋଟିସକୁ ଆସିନଥିଲା, ପିଲା ବି କହିନଥିଲା। ଯେଟା ଆମର ଅକ୍ଟୋବର ମାସରେ ରିଟେନସନ୍ ବା 12th ଆଉ 10th ପିଲାମାନଙ୍କୁ ରଖିକି ସ୍ପେଶାଲ କୋଚିଂ ଦିଆଯାଏ, ସେହି ସମୟରେ ପିଲା ଆସି ଜଏନ୍ କରିଦେଇଥିଲା। ଯେତେବେଳେ ଜଣାପଡ଼ିଲା ଯେ ତାର ଜଣ୍ଡିସ୍ ଅଛି, ତାକୁ ଘରକୁ ପଠା ହେଇଥିଲା ଟେଷ୍ଟ ପାଇଁ ଏବଂ ଟ୍ରିଟମେଣ୍ଟ ପାଇଁ। ତାଙ୍କ ପ୍ୟାରେଣ୍ଟସ୍ କ'ଣ କଲେ, ଘରୁ ଡେଲି ନବା ଆଣିବା କଲେ।
ବର୍ତ୍ତମାନ ସଂଖ୍ୟା କେତେରେ ପହଞ୍ଚିଛି ଏବଂ ବର୍ତ୍ତମାନ ରିପୋର୍ଟ କ'ଣ ଆପଣଙ୍କ ପାଖରେ?
ବର୍ତ୍ତମାନ ରିପୋର୍ଟ ଅଛି ଆମ ପାଖରେ ଯେ 50ରୁ 60 ପିଲା ଆଫେକ୍ଟେଡ୍ ହେଇଛନ୍ତି। 50 ପିଲାଙ୍କର ମୋର ପକ୍କା ରିପୋର୍ଟ ଅଛି। ଆଉ ଯେଉଁ 10 ଜଣ ଘରକୁ ଯାଇଛନ୍ତି ଥଣ୍ଡା ଜ୍ୱରରେ, 10 ଜଣ ପିଲାଙ୍କର ମୋ ପାଖରେ ରିପୋର୍ଟ ଆସି ପହଞ୍ଚିଛି।
ନିହାତି ଭାବରେ ଅବିନାଶ, ଶୁଣୁଥିଲେ ଯେ 10ରୁ 50ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଆଫେକ୍ଟେଡ୍ ହେଇଛନ୍ତି ଏବଂ ଅନେକ ମଧ୍ୟ ଘରକୁ ଯାଇଛନ୍ତି, ସେମାନଙ୍କ ରିପୋର୍ଟ ବର୍ତ୍ତମାନ ହସ୍ତଗତ ହୋଇନାହିଁ। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଯେ ଭାଇସ୍ ପ୍ରିନ୍ସିପାଲ ଅଛନ୍ତି, ସେ ସିଧାସଳଖ ଆଲୋଚନା କରିବା ଯେ ଆଜ୍ଞା, କ'ଣ କହିବେ ଯେ ଏର ଗୋଟେ ପଟେ ହେଉଛି ପିଲାଙ୍କ ସଂଖ୍ୟା ମଧ୍ୟ ବଢୁଛି, ପିଲାମାନେ ବର୍ତ୍ତମାନ ଘର ମୁହାଁ ହେଉଛନ୍ତି ଏବଂ କେତେ ପିଲା ବର୍ତ୍ତମାନ ସୁଦ୍ଧା ଘରକୁ ଗଲେଣି?
ଘରକୁ ପ୍ରାୟ 120ରୁ 150 ପିଲା ଗଲେଣି।
ଆଚ୍ଛା, ବର୍ତ୍ତମାନ ପ୍ରିକସନ କ'ଣ ନିଆଯାଉଛି ଏବଂ ବର୍ତ୍ତମାନ ଯଦିଓ ଯେପର୍ଯ୍ୟନ୍ତ ଆପଣ ଜାଣିଲେ ଯେ ଜଳବାୟୁ ହେବ, ଟାଙ୍କି ସଫାର କ'ଣ ବ୍ୟବସ୍ଥା କରାଗଲା?
ଆମର ବର୍ଷରେ 2 ଥର ଟାଙ୍କି ସଫା ହୁଏ। ଏବେ 12/7/2025 ଓ 16/12/2025ରେ ସମ୍ପ ଆଉ ଯେଉଁ ଆମର ମେନ୍ ଟାଙ୍କି, ହଷ୍ଟେଲ ଉପରେ ଯେଉଁ ଟାଙ୍କି ଅଛି, ସମସ୍ତ ଟାଙ୍କିକୁ ସଫା କରାଯାଇଛି।
ଆଚ୍ଛା, ଗୋଟେ କଥା ହେଉଛି ଯେତେବେଳେ ଡିଟେକ୍ଟ ହେଲା ଯେ ସେମାନଙ୍କ ଦେହରେ ବାହାରିଲା, ତାପରେ କାହିଁକି ସଫା କରାଗଲା, ତା ପୂର୍ବରୁ କାହିଁକି ସଫା କରାଗଲା ନାହିଁ?
ଆମର ବର୍ଷରେ 2 ଥର ହୁଏ, ଥରେ ଖରା ଛୁଟି ବେଳେ ଆଉ ଥରେ ପୂଜା ଛୁଟି ବେଳେ। ତେଣୁ 12/7ରେ ଥରେ ହେଇଥିଲା, ଏବେ 16/12 ଥରେ ହେଲା।
ଏବେ ଆଜ୍ଞା କ'ଣ ସବୁ ବ୍ୟବସ୍ଥା କରାଯାଉଛି, ପିଲାମାନେ କିଭଳି ଭାବରେ ସୁସ୍ଥ ରହିବେ ତାର ବ୍ୟବସ୍ଥା କ'ଣ କରାଯାଇଛି?
ଆମେ ମେଡ଼ିକାଲ ଟିମ୍କୁ ଡାକୁଛୁ, ତା ସହିତ ଆମେ ତାଙ୍କୁ ପ୍ରିକସନ୍ ନେବା ପାଇଁ ସାବୁନ ୟୁଜ୍ କରିବା, ଅନ୍ୟର ଟଏଲେଟ୍ ୟୁଜ୍ ନ କରିବା, ଅନ୍ୟର ଟ୍ରେ ଗ୍ଲାସ୍ ୟୁଜ୍ ନ କରିବା, ବଟଲ ୟୁଜ୍ ନ କରିବା, ସେଥିପାଇଁ ଆମେ ପରାମର୍ଶ ଦେଉଛୁ ଓ ମଧ୍ୟ ବାରମ୍ବାର ହଷ୍ଟେଲକୁ ଯାଇକି ସେମାନଙ୍କ ସହିତ ମିଶୁଛୁ ଆଉ ସେମାନଙ୍କୁ ଭଲ ଭାବରେ ରହିବା, ଅପରିଷ୍କାର ନ ହେବା ପାଇଁ ଶିକ୍ଷା ଦେଉଛୁ।
ମ୍ୟାଡ଼ାମ, ବର୍ତ୍ତମାନ କେତେ ପିଲା ବର୍ତ୍ତମାନ ସବୁ ଯୋଉ ରେଗୁଲାର ପିଲା ପାଖାପାଖି 560 ପିଲା ବର୍ତ୍ତମାନ ଏଠି ପଢୁଛନ୍ତି, ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କ'ଣ କରାଯାଉଛି?
ଚିକିତ୍ସା ବ୍ୟବସ୍ଥା କହିଲେ ମୁଁ ତ ଅଛି ନର୍ସିଂ ଅଫିସର। ସବୁଦିନ ପିଲାମାନଙ୍କର ପିଟି କ୍ଲାସ୍ ଆମର 5:30ରେ ଷ୍ଟାର୍ଟ ହୁଏ। ସେଇ ସମୟରେ ମୁଁ ମେଡ଼ିକାଲ ରିପୋର୍ଟ ନିଏ। ଯାହାର ଦେହ ଖରାପ ଅଛି ସେମାନଙ୍କୁ ଆସିକି ଖାଦ୍ୟ ଖାଇଲା ପରେ, ବ୍ରେକଫାଷ୍ଟ ପରେ ମେଡ଼ିସିନ ଦିଆଯାଏ।
ଆମର ଅବିନାଶ ଦେଖୁଥିଲେ ଯେ ପ୍ରତ୍ୟେକ ପିଲାମାନଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି, କିନ୍ତୁ ଏପଟେ ଗୋଟିଏ ପଟେ ଚିକିତ୍ସା ଦିଆଯାଉଛି, ଅନ୍ୟପଟେ ସେମାନଙ୍କ କିଭଳି ଭାବରେ ପ୍ରିକସନ ରହିବେ ତାର ବ୍ୟବସ୍ଥା କରାଯାଉଛି, କିନ୍ତୁ ସଂଖ୍ୟା ବଢ଼ିବାରେ ଲାଗିଛି।
ଅନୁଷ୍ଠାନ ଜବାହର ନବୋଦୟ ବିଦ୍ୟାଳୟ ବର୍ତ୍ତମାନ ସମୟରେ ତତ୍ପର ହେଇଛି ଏତେ ସଂଖ୍ୟକ ପିଲା ଏଥିରେ ସନ୍ଦିଗ୍ଧ ହେବା ବା ସନ୍ଦିଗ୍ଧ ଆକ୍ରାନ୍ତ ହେବାକୁ ନେଇକି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଉଥିଲେ ପ୍ରତିନିଧି ରମେଶ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।